Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ପରୋପକାରର ସୁଫଳ। ବହୁତ ଦିନ ତଳର କଥା। ଚୀନ ଦେଶର ଅଲିଭ ହ୍ରଦ ପାଖରେ ଗୋଟିଏ ଗାଁ। ସେଇ ଗାଁରେ ଜଣେ ବୁଢ଼ୀ ଥାଏ। ତାର ଗୋଟିଏ ବୋଲି ପୁଅ, ନାଁ ତାର ଚାଓ। ବୁଢ଼ୀର ବୟସ ବହୁତ ଅଧିକ, ବଳ ବି ହଟିଲାଣି, କାମଧନ୍ଦା କିଛି କରିପାରୁନି। ତେଣୁ ଚାଓ ତାର ଗାଁର ଜମିଦାରଙ୍କ ଜମି ଭାଗ ଚାଷ କରିକି ସେ ଚଳେ। ଚାଷ କାମରେ ହାଡ଼ଭଙ୍ଗା ପରିଶ୍ରମ କରେ, ତଥାପି ମା ପୁଅଙ୍କୁ ପେଟ ପୂରା ଗଣ୍ଡେ ଖାଇବାକୁ ଅଣ୍ଟେ ନାହିଁ। ବର୍ଷ ସାରା ସବୁବେଳେ ଅଭାବ। ଚାଓ ମନରେ ସବୁବେଳେ ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଅଲିଭ ହ୍ରଦର ଜଳ କାହିଁକି ସ୍ଥିର ନୁହେଁ, ସର୍ବଦା ଚଞ୍ଚଳ? ଦ୍ୱିତୀୟ ପ୍ରଶ୍ନ, କଠିନ ପରିଶ୍ରମ କରି ମଧ୍ୟ ସେ ଏତେ ଗରିବ କାହିଁକି? ଏଇ ଦୁଇଟି ପ୍ରଶ୍ନ ତା ସାଙ୍ଗସାଥିମାନଙ୍କୁ ସେ ପଚାରିଲା। କେହି ହେଲେ ତାର ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିଲେ ନାହିଁ। ଗ୍ରାମବାସୀ କହିଲେ ଜଣେ ସଠିକ୍ ଉତ୍ତର ଦେଇପାରିଲେନି, କିନ୍ତୁ ଗାଁର ବୟସ୍କ ଲୋକମାନେ କହିଲେ, ବହୁତ ଦୂର ପଶ୍ଚିମ ଦିଗରେ କ'ଣ ହେଇଛି ନା ପଶ୍ଚିମ ଠାକୁର ଅଛନ୍ତି, ଆଉ ତାଙ୍କୁ ପଚାରିଲେ ସେଇ ପ୍ରଶ୍ନ ଦୁଇଟିର ଉତ୍ତର ସେ ଠିକ୍ କହିପାରିବେ। ଚାଓ ଦିନେ ସ୍ଥିର କଲା, ଯେତିକି କଷ୍ଟ ପଡ଼ୁ ପଛକେ ସେ କ'ଣ କରିବ ନା ପଶ୍ଚିମ ଠାକୁରଙ୍କ ପାଖକୁ ଯିବ। ତାପରେ ସେ ବୁଢ଼ୀମା ତାର ବୁଢ଼ୀମା ପାଇଁ 4-5 ମାସ ଚଳିବା ପାଇଁ ଚାଉଳ, ତେଲ, ଲୁଣ, କାଠ ଏସବୁ ଜିନିଷ ଦରକାରୀର ଯାହା ଦରକାର ସବୁ ସଂଗ୍ରହ କରି ଘରେ ରଖିଲା। ଆଉ ସେ ତା ମାଆକୁ କ'ଣ କଲା ନା କହିଲା, ରାନ୍ଧି ବାଢ଼ି ଖାଇ ପିଇ ତୁ ରହିବୁ, ଦୁଃଖ କରିବୁନି, ମୋ କଥା ଜମା ଭାବିକି ବ୍ୟସ୍ତ ବି ହେବୁନି, ମୁଁ କିଛି ଦିନ ପରେ ଫେରି ଆସିବି। ତାପରେ ଚାଓ ଠାକୁରଙ୍କ ପାଖକୁ ଗଲା। ପଶ୍ଚିମ ଠାକୁର କାହିଁ କେତେ ଦୂର ଅଛନ୍ତି, କେହି କେବେ ହେଲେ ତା ପାଖକୁ ଯାଇପାରିନାହାନ୍ତି, ଖାଲି ଲୋକ ମୁହଁରେ ଶୁଣିବା କଥା। ଯାହା ହଉ, ପଶ୍ଚିମ ଦିଗ ଚାରିଆଡ଼େ ଏକ ଲକ୍ଷ୍ୟରେ ସେ ଚାଲିଥାଏ। ସେ ଏମିତି ଚାଲି ଚାଲି 7 ଦିନ କଟିଗଲା। ଅଷ୍ଟମ ଦିନ ବାଟରେ ଯାଉ ଯାଉ ତାକୁ ଭାରି ଶୋଷ ହେଲା। ସେ କ'ଣ କଲା ନା ଏକ କୁଡ଼ିଆ ଦ୍ୱାରରେ ଯାଇକି ଡାକିଲା। ଜଣେ ବୁଢ଼ୀ କୁଡ଼ିଆରୁ ବାହାରି ଆସିଲେ ଆଉ ସେ ପାଣି ମୁନ୍ଦେ ପିଇବାକୁ ମାଗିଲା। ବୁଢ଼ୀଟି ଚାଓକୁ ଘର ଭିତରକୁ ଡାକିଲା। ବୁଢ଼ୀ ସାଙ୍ଗରେ ସେ କୁଡ଼ିଆ ଭିତରକୁ ସେ ଗଲା ଆଉ ଦୟାବତୀ ବୁଢ଼ୀ ଚାଓକୁ ଖାଇବାକୁ ପିଇବାକୁ ସବୁ ଦେଲା। ଦୟାବତୀ ବୁଢ଼ୀ ଯେତେବେଳେ ଦେଲା, ତାପରେ ବୁଢ଼ୀ ପଚାରିଲା, ପୁଅ, ତୁ କୁଆଡ଼େ ଏତେ ବ୍ୟସ୍ତ ହେଇକି ଯାଉଛୁ? ଆଉ ବହୁତ ବାଟ ତ ଚାଲି ଚାଲି ଆସିଲା ପରି ଜଣାପଡ଼ୁଛି। ଚାଓ କହିଲା, ମୁଁ ପଶ୍ଚିମ ଠାକୁରଙ୍କ ପାଖକୁ ଯାଉଛି, ତାଙ୍କୁ ମୋର ଦୁଇଟି ପ୍ରଶ୍ନ ପଚାରିବାର ଅଛି। ମୋର ପ୍ରଥମ ପ୍ରଶ୍ନ ହେଉଛି, ଅଲିଭ ହ୍ରଦର ପାଣି କାହିଁକି ଏତେ ଚଞ୍ଚଳ? ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା, ହାଡ଼ ଭଙ୍ଗା ଖଟଣି ଖଟିଲେ ବି ମୁଁ କାହିଁକି ଏତେ ଦରିଦ୍ର? ବୁଢ଼ୀ ଏହା ଶୁଣି ବ୍ୟସ୍ତ ହୋଇ ପଡ଼ିଲା। କହିଲା, ପୁଅ, ମୋ ପାଇଁ ଗୋଟିଏ ପ୍ରଶ୍ନ ପଚାରିବ। ମୋର ଗୋଟିଏ ବୋଲି ଝିଅ, ତାକୁ 17 ବର୍ଷ, ଅତି ସୁନ୍ଦର ଆଉ ଚାଲାକ, କିନ୍ତୁ ଏକଥା କହିପାରୁନି କାହିଁକି? ତୁମେ ଦୟାକରି ମୋ ପାଇଁ ପଶ୍ଚିମ ଠାକୁରଙ୍କୁ ଏ ପ୍ରଶ୍ନଟି ପଚାରିବ, ଭୁଲିଯିବ ନାହିଁ। ଚାଓ କହିଲା, ମାଉସୀ, ତୁମ ପ୍ରଶ୍ନ ନିଶ୍ଚୟ ମୁଁ ପଚାରିବି। ଚାଓ ବୁଢ଼ୀ କୁଡ଼ିଆରେ ରାତିରେ ରହିଲା। ପରଦିନ ନିଜର ଲକ୍ଷ୍ୟ ପଥରେ ପୁଣି ଆଗେଇ ଗଲା। ଏତେ ଦିନ ଚାଲିଲା ପରେ ସେ ଆଉ ଥକି ପଡ଼ିଲା। ସେତେବେଳକୁ ସଞ୍ଜ ହେଇ ଆସୁଥାଏ। ରାତିରେ କେଉଁଠି ଆଶ୍ରୟ ନେବା କଥା। ତେଣୁ ସେ କ'ଣ କଲା, ଜଣେ ଲୋକର ଘର ଦ୍ୱାରରେ ଠକ୍ ଠକ୍ କଲା। ଜଣେ ବୁଢ଼ା କବାଟ ଫିଟେଇ ବାହାରକୁ ଆସିଲେ ଆଉ ସେ ଯୁବକଠାରୁ ସବୁ କଥା ଶୁଣିଲା ପରେ ତାପରେ ବୁଢ଼ା ନିଜ ଘରେ ଚାଓକୁ ଅତିଥି ରୂପେ ରାତିକ ରହିବା ପାଇଁ ଜାଗା ଦେଲେ। ତାପରେ କ'ଣ ହେଲା ନା ବୁଢ଼ା ପଚାରିଲା, ପୁଅ, ପଶ୍ଚିମ ଦିଗରେ ଥିବା ପଶ୍ଚିମ ଠାକୁରଙ୍କ ପାଖକୁ ଯାଉଛ ବୋଲି କହୁଛ, ଯିବାର କାରଣ କ'ଣ? ସେଥିରୁ ପଶ୍ଚିମ ଠାକୁରଙ୍କୁ ତାର ଯେଉଁ ଦୁଇଟି ପ୍ରଶ୍ନ ପଚାରିବା କଥା ସେ ଦୁଇଟି ଚାଓ ବୁଢ଼ାକୁ କହିଲା। ତାପରେ ବୁଢ଼ା ହସି ହସି କହିଲା, ଭାଗ୍ୟର କଥା, ସତେ ଯଦି ପଶ୍ଚିମ ଠାକୁର ଦେଖା ହେବେ ତାହେଲେ ବହୁତ ବଡ଼ ଭାଗ୍ୟର କଥା। ମୋର ମଧ୍ୟ ଏକ ପ୍ରଶ୍ନ ଅଛି। ମୋ ବଗିଚାର ଗୋଟେ କମଳା ଗଛଟିଏ ଅଛି, ବଡ଼ ବଡ଼ ପତ୍ର, କିନ୍ତୁ ଗଛରେ କେବେ ଫୁଲ ଫୁଟୁନି କି ଫଳ ଧରୁନି। ପୁଅ, ମୋ ପାଇଁ ଏଇ ପ୍ରଶ୍ନଟି ତୁମେ ଠାକୁରଙ୍କୁ ପଚାରି ପାରିବ? ନିଶ୍ଚୟ ନିଶ୍ଚୟ, ତୁମର ପ୍ରଶ୍ନ ପଚାରିବି, ଚାଓ ଉତ୍ତର ଦେଲା। ରାତିକ ବୁଢ଼ା ଘରେ ଆଶ୍ରମ ଆରାମରେ ରହି ତା ପରଦିନ ସକାଳୁ ଚାଓ ନିଜର ଯାତ୍ରା ପଥରେ ଆଗେଇ ଗଲା। ବହୁତ ବାଟ ଚାଲିଲା ପରେ ବାଟରେ ଏତେ ବଡ଼ ନଈଟିଏ ପଡ଼ିଲା। ନଈ ପାର ହେଇ ଯିବାକୁ ଡଙ୍ଗା ନାହିଁ, କେମିତି ନଈ ପାର ହେବ? ହଠାତ୍ ଖୁବ୍ ଜୋରରେ ମାନେ ଗୋଟେ ଜୋରରେ ପବନ ବହିଲା। ଆକାଶରେ କଳା ବଦ ଛାଇଗଲା। ନଈରେ ପାଣିର ସୁଅ ବି ବହୁତ ଗର୍ଜନ କଲା। କିଛି ସମୟ ପରେ ଝଡ଼ ମାଡ଼ି ଆସିଲା। ଆକାଶରେ ଏକ ରଙ୍ଗୀନ ବଉଦ ଉଠିଲା। ନଈରୁ ଏକ ଜଳ ଅସୁରଟିଏ ବାହାରି ପଡ଼ିଲା। ଜଳ ଅସୁର କହିଲା, ଆରେ ଟୋକା, କୁଆଡ଼େ ଏତେ ଜୋରରେ ଧାଇଁଛୁ? ମୁଁ ପଶ୍ଚିମ ଦିଗକୁ ପଶ୍ଚିମ ଦେବତାଙ୍କୁ ମୋର ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଜଳ ଅସୁର କହିଲା, ତାହେଲେ ମୋର ମଧ୍ୟ ଗୋଟିଏ ପ୍ରଶ୍ନ ଅଛି। ମୁଁ ମଣିଷ ବା ପଶୁପକ୍ଷୀ କାହାର କିଛି କ୍ଷତି କରିନି। ହଜାର ବର୍ଷ ହେଲା ମୁଁ ଶତପଥରେ ଚଳି ଆସୁଛି। ମୁଁ ଧର୍ମରେ ଅଛି, ସତ୍ୟରେ ଅଛି, ତଥାପି କାହିଁକି ମୁଁ ସ୍ୱର୍ଗକୁ ଯାଇପାରୁନି? ମୋର ଯଦି ଏ ପ୍ରଶ୍ନଟି ତୁମେ ପଚାରିବ, ତୁମେ ମୋତେ ନଈ ପାର କରେଇ ଦିଅ। ଚାଓ ସେଥିରୁ କହିଲା। ତାପରେ ଜଳ ଅସୁର ଚାଓକୁ କ'ଣ କଲା, ପିଠିରେ ବସେଇ ନଈ ପାର କରିଦେଲା। ନଦୀ ପାର ହେଇ ଯୁବକ ଚାଓ ବହୁତ ବାଟ ଚାଲିଲା ପଶ୍ଚିମ ଦିଗ ଆଡ଼କୁ। ବହୁତ ବାଟ ଚାଲିଲା ପରେ ସେ ଏକ ପୁରୁଣା ସହରରେ ଯାଇ ପହଞ୍ଚିଲା।
ପୁରୁଣା ସହରରେ ବଡ଼ କୋଠା ଘର ଥିଲା। ଯୁବକ ସେଇ କୋଠା ଘରର ଜଗୁଆଳକୁ ପଚାରିଲା, ପଶ୍ଚିମ ଦେବତା କେଉଁଠି ରହନ୍ତି? ତାପରେ ଜଗୁଆଳ ଚାଉକୁ ଏକ ସୁନ୍ଦର କୋଠରୀକୁ ନେଇଗଲା। କୋଠରୀ ମଝିରେ ଜଣେ ତେଜିଆନ ବୁଢ଼ା ଲୋକ ବସିଥିଲେ। ତାଙ୍କ ମୁଣ୍ଡ ବାଳ ଗୁଡ଼ିକ ପୁରା ରୂପା ପରି ଝଟକୁଥାଏ ଆଉ ତାଙ୍କର ମୁଣ୍ଡ ମୁଖମଣ୍ଡଳରୁ ଆଲୁଅ ବି ବାହାରୁଥାଏ। ଚାଉ ଭାବିଲା, ଏଇ ନିଶ୍ଚୟ ବୋଧେ ପଶ୍ଚିମ ଦେବତା। ଆଉ କିନ୍ତୁ ସେ କିଛି କହିବା ପୂର୍ବରୁ ବୃଦ୍ଧ ହସି ହସି କହିଲେ, ଯୁବକ, ତୁମେ ଏଠାକୁ ଆସିଛ କାହିଁକି? ମୋର 5ଟି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଅଛି, ଚାଉ ଉତ୍ତର ଦେଲା। କିନ୍ତୁ ସେଇ ବୃଦ୍ଧ କହିଲେ, ମୁଁ ତୁମର କେବଳ 3ଟି ପ୍ରଶ୍ନର ଉତ୍ତର ଦେବି, ତାଠୁ ଅଧିକ ନୁହେଁ। ତୁମେ ଭାବି ସ୍ଥିର କର, ତୁମକୁ 5ଟି ପ୍ରଶ୍ନରୁ କେଉଁ 3ଟି ପ୍ରଶ୍ନର ଉତ୍ତର ତୁମକୁ ଅଧିକ ଦରକାର ଆଉ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଚାଉ ବଡ଼ ଅଡ଼ୁଆରେ ପଡ଼ିଲା। ନିଜର 2ଟି ପ୍ରଶ୍ନର ଉତ୍ତର ନିହାତି ଦରକାର। ତାପରେ ବାଟରେ ବୁଢ଼ୀ, ବୁଢ଼ା, ଜଳ ଅସୁର ଏମାନଙ୍କର ପ୍ରଶ୍ନ ବି ରହିଛି। ନିଜ ପ୍ରଶ୍ନ ନ ପଚାରିଲେ ଏତେ ପରିଶ୍ରମ କରି ଦୁଃଖ କଷ୍ଟ ସହି ଏତେ ବାଟ ଆସିଛି, ସବୁ କଥା କ'ଣ ହେବ? ଏ ବାଟରେ 3 ଜଣଙ୍କୁ କଥା ଦେଇ ବି ଆସିଛି, ସେମାନଙ୍କ ପ୍ରଶ୍ନ ବି ସେ ପଚାରିବ, ଏମାନଙ୍କ ଉପକାର କରିବ। ନ ପଚାରିଲେ ସେ ତ ମିଛୁଆ ହେଇଯିବ। ବହୁତ ଭାବି ଭାବି ସ୍ଥିର କଲା, ପରର ଉପକାର କରିବା ଉଚିତ, ପରର ହିତ କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତେଣୁ ଚାଉ ସ୍ଥିର କଲା, ନିଜ ପ୍ରଶ୍ନ 2ଟି ନ ପଚାରି 3 ଜଣଙ୍କ ଉପକାର ସକାଶେ ସେଇ 3ଟି ପ୍ରଶ୍ନ ସେ ପଚାରିବେ। ତାପରେ ପଶ୍ଚିମ ଠାକୁରଙ୍କୁ ଚାଉ ସେଇ 3ଟି ପ୍ରଶ୍ନ ପଚାରିଲା। ତାଙ୍କଠାରୁ ଯଥାର୍ଥ ଉତ୍ତର ପାଇଲା। ପ୍ରଶ୍ନ 2ଟି ନ ପଚାରି ପାରିଥିବାରୁ ସାଧାରଣତଃ ମନ ଦୁଃଖ ହେବା କଥା, କିନ୍ତୁ ଚାଉ ପରର ଉପକାର କରିବ ବୋଲି ଭାବି ସେଥିରୁ ସେ କ'ଣ କଲା ନା, ତାର ମନରେ ଆଉ କୌଣସି ଦୁଃଖ ନଥିଲା କି ଶୋଚନା ବି ନାହିଁ, ବରଂ ମନ ଖୁସିରେ ଖୁବ୍ ସନ୍ତୋଷରେ ଚାଉ ସେଇ ନଗରୀ ପରିତ୍ୟାଗ କଲା। ଫେରିବା ବାଟରେ ପ୍ରଥମେ ସେଇ ନଦୀ ପଡ଼ିଲା। ରାକ୍ଷସ ଆଗ୍ରହରେ ତାକୁ ବାଟ ଚାହିଁ ବସିଥିଲା। ଚାଉକୁ ଦେଖି ଖୁବ୍ ଜୋରରେ ସେ କ'ଣ ଖୁସି ହେଇଗଲା। ଆଉ ସେ ଚାଉକୁ ପଚାରିଲା, ମୋ ପ୍ରଶ୍ନର ଉତ୍ତର ମିଳିଲା? ଚାଉ କହିଲା, ପଶ୍ଚିମ ଦେବତା ତୁମକୁ ସ୍ୱର୍ଗ ଯିବା ପୂର୍ବରୁ 2ଟି ଭଲ କାମ କରିବାକୁ ପଡ଼ିବ। କ'ଣ ସେ କାମ, ଶୀଘ୍ର କୁହ, ରାକ୍ଷସ ପଚାରିଲା। ମୋତେ ନଈ ପାର କରାଇ ଦେଇ ସେପଟକୁ ନେବା ଗୋଟିଏ କାମ, ଆଉ ତୁମ ମସ୍ତକରେ ଯେଉଁ ମୁକ୍ତା ରାତିରେ ଚକଚକ କରୁଛି ତାକୁ କାଢ଼ି ପକାଇବା ଦ୍ୱିତୀୟ କାମ, ଚାଉ ଉତ୍ତର ଦେଲା। ଜଳ ରାକ୍ଷସ ଚାଉକୁ ପିଠିରେ ବସେଇକିରି ନଦୀ ପାର କରେଇ ଦେଇ ନଦୀ ଆର ପରକୁ ନେଲା। ଆଉ ତାପରେ ନିଜ ମସ୍ତକରୁ ସେ କ'ଣ କଲା ନା, ଶିଙ୍ଘ ଭାଙ୍ଗି ତା ମୁଣ୍ଡରୁ ମୁକ୍ତା କାଢ଼ିଲା। ମୁକ୍ତାଟିକୁ ଚାଉ ହାତକୁ ଦେଇଦେଲା। ତାପରେ ସଙ୍ଗେ ସଙ୍ଗେ ସେ ସ୍ୱଦେହରେ କ'ଣ ହେଲା, ସ୍ୱର୍ଗକୁ ଚାଲିଗଲା। ଉପରକୁ ଉଠିଲା। ଉପରକୁ ଉଠିବା ଅବସ୍ଥାରେ ଜଳ ରାକ୍ଷସ କହିଲା, ମୁଁ ଅଭିଶାପରୁ ମୁକ୍ତ ହେଲି। ଯୁବକ, ତୁମକୁ ଅଶେଷ ଧନ୍ୟବାଦ। ଏବେ ମୁକ୍ତା ସବୁ ତୁମର ସମ୍ପତ୍ତି, ତୁମେ ସେଇ ମୁକ୍ତାଟିକୁ ନିଅ। ଚାଉ ଉଜ୍ଜଳ ମୁକ୍ତାଟି ନିଜ ପକେଟରେ ରଖିଲା। ତାପରେ ପୂର୍ବ ଦିଗକୁ ଘର ମୁହାଁ ହେଇ ବାଟରେ ଚାଲିଲା। ବହୁତ ବାଟ ଯିବା ପରେ ସେ ବୁଢ଼ା ଲୋକ ଘର ପଡ଼ିଲା। ବୁଢ଼ା ଦେଖି ଚାଉକୁ ଭାରି ଖୁସି ହେଇଗଲା। ଆଉ ବୁଢ଼ା କହିଲା, ଯୁବକ, ତୁମେ ଯାହା ପ୍ରତିଜ୍ଞା କରିଥିଲ ତାହା ପାଳନ କଲ କି? ଚାଉ କହିଲା, ହଁ। ତାପରେ ସେ କହିଲା, ପଶ୍ଚିମ ଠାକୁର କହିଛନ୍ତି 9 ଗରା ସୁନା 9 ଗରା ରୂପା ତୁମର ସେଇ କମଳା ଗଛ ତଳେ ରହିଛି, ତେଣୁ କମଳା ଗଛରେ ଫୁଲ ଫୁଟୁନି କି ଫଳ ଧରୁନି। ଏହା ଶୁଣି ବୁଢ଼ାର ଆନନ୍ଦ କହିଲେ ନ ସରେ। ବୁଢ଼ା ତା ପୁଅକୁ ଡାକିଲା, କମଳା ଗଛ ତଳେ ଖୋଳିଲା। ଚାଉ ମଧ୍ୟ ସାହାଯ୍ୟ କଲା। ବହୁତ ଗଭୀର ଗାତ ଖୋଳିଲେ, କିନ୍ତୁ ସୁନା କି ରୂପା କିଛି ପାଇଲେନି। ଚାଉ କହିଲା, ଧୈର୍ଯ୍ୟ ଧର, ଆମକୁ ଆହୁରି ଖୋଳିବାକୁ ପଡ଼ିବ। ପଶ୍ଚିମ ଦେବତାଙ୍କ କଥା କଦାପି ମିଥ୍ୟା ହେବ ନାହିଁ। ଏମାନେ ଆହୁରି ଖୋଳିଲେ। ସତକୁ ସତ ମାଟି ତଳୁ 9 ଗରା ସୁନା ମୋହର, 9 ଗରା ରୂପା ମୋହର ସବୁ ବାହାରିଲା। ବୁଢ଼ା ଅତି ଖୁସି ହେଇ କ'ଣ କଲା, ଚାଉକୁ କୁଣ୍ଢେଇ ପକେଇଲା। ସାବାସ ସାବାସ କହି ସେଥିରୁ ବୁଢ଼ା ଚାଉକୁ ପ୍ରଶଂସା କଲା। ଯେ ସୁନା ରୂପା ପାଇ ବୁଢ଼ା ମହା ଖୁସି। ବୁଢ଼ା ଚାଉ କହିଲା, କିଛି ସୁନା ରୂପା ମୋହର ହେଲା। ତ ନିଜ ଘରେ ଚାଉକୁ ଅତିଥି ରୂପେ 7 ଦିନ ରହିବାକୁ ଅନୁରୋଧ କଲା। ଚାଉ ମାତ୍ର 2 ଦିନ ବୁଢ଼ା ଘରେ ରହିବାକୁ ରାଜି ହେଲା। ସେହି 2 ଦିନ ପିଠାପଣା, କ୍ଷୀରି ପୁରୀ ସବୁ ଖାଇବାକୁ ଦେଇ ବୁଢ଼ା କ'ଣ କଲା ନା, ଚାଉକୁ ମୌଜ ମଜଲିସରେ ଖୁଆଇଲା। କିଛି ଦିନ ଗଲା ପରେ ସୁନା ମୋହର ସବୁ କ'ଣ ହେଲା, ରୂପା ତାକୁ ବି ଦେଲା। ଚାଉ ଜଳ ରାକ୍ଷସଠାରୁ ପାଇଥିବା ମୁକ୍ତାଟି ଧରି ବୁଢ଼ାଠାରୁ ପାଇଥିବା ସୁନା ମୋହର ଧରି ବାଟ ଚାଲିଲା। ବହୁ ବାଟ ଚାଲିଲା ପରେ ସେ ବୁଢ଼ୀ କୁଡ଼ିଆ ପାଖରେ ଯାଇ ପହଞ୍ଚିଲା। ବୁଢ଼ୀ ଚାଉକୁ ଦେଖି ଦୌଡ଼ି ଆସିଲା ମନ ଖୁସିରେ, ମୋ ପୁଅ, ମୋ ତୁମେ ସୁନା ପୁଅ ଆଉ ଫେରିଲଣି ବୋଲି ବୁଢ଼ୀ ସେଥିରୁ କ'ଣ କଲା ନା, ଚହଳ ପକେଇଦେଲା। କହିଲା, ତାପରେ ମୋ ପ୍ରଶ୍ନର ଉତ୍ତର ପଶ୍ଚିମ ଠାକୁର ଦେଲେ। ସେଥିରୁ ବୁଢ଼ା ଚାଉ କହିଲା, ପଶ୍ଚିମ ଦେବତା କହିଛନ୍ତି ତୁମ ଝିଅ ତାର ପସନ୍ଦ ମୁତାବକ ଯୁବକଟିଏ ଦେଖିଲେ ସେ କଥା କହିବ। ବୁଢ଼ୀର ଚାଉର କଥୋପକଥନରେ ଝିଅଟି ଆସିଲା। ଝିଅଟି ଖୁବ୍ ସୁନ୍ଦରୀ ଆଉ ସେ ଗୋଲାପ ଫୁଲ ପରି ଝଟକୁଥାଏ। ତା ମା ସହିତ ଯୁବକ କଥାବାର୍ତ୍ତା ହେଉଥିବା ଦେଖି ଖୁସି ହେଇଗଲା। ତାପରେ ଧୀରେ ଧୀରେ କହିଲା, ମା, ଏ ଯୁବକ କିଏ? ଆଉ ବୁଢ଼ୀର ଖୁସି କହିଲେ ନ ସରେ। ସତରେ କି ସରଗରୁ ହାତରେ ଚାନ୍ଦ ଖସି ପଡ଼ିଲା। ଏତେ ଖୁସି ହେଲା ଯେ ଆଖିରୁ ତାର ଆନନ୍ଦ ଅଶ୍ରୁ ବହି ଚାଲିଲା। ଝିଅକୁ କୋଳରେ ଟାଣି ଧରି ବହୁତ ଆନନ୍ଦିତ ହେଲା। ତାପରେ ଚାଉକୁ ଆଶୀର୍ବାଦ କହିଲା, ତୁମ ଯୋଗୁଁ ମୋ ଝିଅ ଆଜି କଥା କହିଲା, ତୁମର କୋଟି ପରମାୟୁ ହେଉ, ପରମେଶ୍ୱର ତୁମର ମଙ୍ଗଳ କରନ୍ତୁ।
ତାପରେ ନିଜ ଝିଅକୁ କହିଲା, ତୁ ଏଇ ଯୁବକକୁ ଦେଖି ପ୍ରଥମେ କଥା କହିଲୁ, ତେଣୁ ଏହାକୁ ତୁ ବିବାହ ହେବୁ, ତୁ ରାଜି କି? ଝିଅ ମୌନ ରହି ତଳକୁ ଅନେଇ ହସିଲା। ଝିଅ ରାଜି ଜାଣି ବୁଢ଼ୀ ତା ସହିତ ବିବାହ କରିଦେଲା। ଚାଓ ନିଜ ସ୍ତ୍ରୀ ସହିତ ପ୍ରାୟ 7 ଦିନ ଶାଶୁ ବୁଢ଼ୀ ଘରେ ରହିଲା। ତାପରେ ସେ ତାର ଶାଶୁ ବୁଢ଼ୀ ଠାରୁ ବିଦାୟ ନେଇ ନିଜ ସ୍ତ୍ରୀ ସହିତ ମୁକ୍ତା, ସୁନା, ରୂପା ସବୁ ମୋହର ଧରି ନିଜ ଗାଁ ଅଭିମୁଖେ ଚାଲିଲା। ଚାଓ ଯେତେବେଳେ ନିଜ ଘରେ ପହଞ୍ଚିଲା, ସେତେବେଳକୁ ତା ବୁଢ଼ୀ ମା ବାଟକୁ ଚାହିଁ ଚାହିଁ ବସିଥାଏ। ମନ ଦୁଃଖରେ କାନ୍ଦି ପୁରା ଅନ୍ଧୁଣୀ ହେଇଯାଇଛି। ଆଉ ଚାଓ ମାଆକୁ ସବୁ କଥା କହିଲା। ମା ଖୁସି ହେଇ ପୁଅ ବୋହୂଙ୍କୁ ଆଶୀର୍ବାଦ କଲା। ବୁଢ଼ୀ ବୋହୂ ମୁଣ୍ଡରେ ହାତ ବୁଲେଇ ଖୁସି ହେଉଥାଏ। ଚାଓର ମନ ଦୁଃଖ ତାପରେ ଯେ ମା ସୁନ୍ଦରୀ, ବୁଢ଼ୀ ସୁନ୍ଦରୀ ବୋହୂକୁ ନିଜ ଆଖିରେ ଦେଖିପାରୁନାହିଁ କିମ୍ବା ପୁଅକୁ ଆଣିଥିବା ଧନରତ୍ନ ବି ସେ ଦେଖିପାରୁନି। ତାପରେ ଚାଓ ମୁକ୍ତାଟି ଧରି ତା ମାଆକୁ କହିଲା, ଏହି ଦେଖ ମା, ମୁକ୍ତାଟି କିପରି ଉଜ୍ଜଳ, ମୂଲ୍ୟବାନ ମୁକ୍ତାଟିଏ। କିନ୍ତୁ ବୁଢ଼ୀ ଦେଖିପାରିଲାନି। ତାପରେ ଚାଓ ସେ ମୁକ୍ତାଟି ନିଜ ମା ଆଖି ପାଖରେ ଧରି କହିଲା, ମୋ ମା ଏ ମୁକ୍ତାକୁ ଦେଖିପାରନ୍ତା କି, କେତେ ଖୁସି ହୁଅନ୍ତା। କହିବା ସାଙ୍ଗେ ସାଙ୍ଗେ ମା ଆଖିକୁ ପୁରା ଦେଖାଗଲା। ସମସ୍ତେ ପୁରା ଖୁସି ହେଇଗଲେ। ତହୁଁ ଜାଣିଲା ଚାଓ ଯେ ମୁକ୍ତାଟି କୁହୁକ ମୁକ୍ତା। ତାପରେ ଚାଓ ଅଲିଭ କୂଳକୁ ଗଲା। ଅଲିଭ ହ୍ରଦ ଜଳ ଚାରିଆଡ଼ୁ ମୁକ୍ତାଟି ଧରି ଚାହିଁଲା। ଆଉ ଚାଓ କହିଲା, ଅଲିଭ ହ୍ରଦର ପାଣି ଏଣିକି ସ୍ଥିର ହୁଅ। ସତକୁ ସତ ସେଇ ଦିନଠାରୁ ଅଲିଭ ହ୍ରଦର ଜଳ ସ୍ଥିର ହେଲା। ଲୋକମାନେ ହ୍ରଦ ଜଳ ମଡ଼ାଇ ଚାଷବାସ ସବୁ ସୁବିଧା ପାଇଲେ। ଚାଓ ଜମିବାଡ଼ି ହ୍ରଦ ପାଣି ମଡ଼େଇ ଚାଷବାସ କରି ସେ ବି ସୁଖରେ ରହିଲା। ଆଉ ପରର ଉପକାର କରିଥିବାରୁ ଯୁବକ ଚାଓ ସୁନ୍ଦରୀ ସ୍ତ୍ରୀ, ଦୃଷ୍ଟିଶକ୍ତି ଫେରି ପାଇଥିବା ମା ବୁଢ଼ୀ ସହିତ ଧନରତ୍ନ ପାଇ ସୁଖରେ ସେଠି ଦିନ କାଟିଲେ। ଆଉ ନିଜର ପ୍ରଶ୍ନ ଦୁଇଟି ପଶ୍ଚିମ ଠାକୁରଙ୍କୁ ନ ପଚାରି ମଧ୍ୟ ନିଜର ପରୋପକାର ଗୁଣ ଯୋଗୁଁ ତାଙ୍କ କୃପାରୁ ଆପେ ଆପେ ସେ ଜଟିଳ ପ୍ରଶ୍ନ ଦୁଇଟାର ସହଜ ସମାଧାନ ବି ହେଇପାରିଲା। ଚାଷ କାମ କରି ନିଜ ପରିବାର ସହିତ ଚାଓ ମହା ସୁଖରେ ଦିନ କାଟିଲା। ପରୋପକାର ସୁଫଳ ପାଇଥିବାରୁ ଜୀବନରେ ଦୁଃଖୀ ରଙ୍କିକୁ ସେ ସାହାଯ୍ୟ କଲା। ଆଉ ପରୋପକାର ବ୍ରତ ଜୀବନ ସାରା ପାଳନ କରି ତାର ଜୀବନ ଧନ୍ୟ ହେଲା। କେତେ ସୁନ୍ଦର ଗପଟିଏ ପିଲାମାନେ, ସବୁ ଶୁଣିବ ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।